ଭାରତରେ କରୋନା ମହାମାରୀ ଧୀରେ ଧୀରେ ଉଗ୍ର ରୂପ ଧାରଣ କରିବାରେ ଲାଗିଛି। ପ୍ରତ୍ୟେକ ଦିନ ଦେଶରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ହେବାକୁ 3 ମାସ ସମୟ ଲାଗିଥିବା ବେଳେ ଏବେ ମାତ୍ର 10 ଦିନରେ ଲକ୍ଷେ ଟପିଲାଣି। ଗତ 24 ଘଣ୍ଟାରେ 11,458 କରୋନା ରୋଗୀ ଚିହ୍ନଟ ହେବା ପରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,18,907ରେ ପହଞ୍ଚିଛି। ସେହିପରି ଆଜି ଗୋଟିଏ ଦିନରେ 396 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଏବେ ସୁଦ୍ଧା 9132 ଜଣଙ୍କ କରୋନା ଜୀବନ ନେଇଛି। ସେପଟେ ରାଜ୍ୟରେ ମଧ୍ୟ ଆଜି ରେକର୍ଡ ସଂଖ୍ୟକ ରୋଗୀ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 259 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3723ରେ ପହଞ୍ଚିଛି। ଦେଶରେ ପ୍ରଥମେ କରୋନା ରୋଗୀ ଜାନୁଆରୀ 30ରେ ଚିହ୍ନଟ ହୋଇଥିଲେ। ଏହାପରେ 110 ଦିନ ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷେ ଛୁଇଁଥିଲା। ପରେ 15 ଦିନ ମଧ୍ୟରେ ଜୁନ୍ 2ରେ ଏହା 2 ଲକ୍ଷ ପାର କରିଥିଲା। ହେଲେ ଏହି ସଂଖ୍ୟା 2ରୁ 3 ଲକ୍ଷ ହେବାକୁ ମାତ୍ର 10 ଦିନ ସମୟ ଲାଗିଛି। ଫଳରେ କରୋନା ବିଶ୍ୱ ତାଲିକାରେ ଭାରତ ବ୍ରାଜିଲକୁ ଟପି ଚତୁର୍ଥ ସ୍ଥାନକୁ ଆସିଛି। ଆମେରିକାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 82 ଦିନରେ 3 ଲକ୍ଷ ଟପିଥିବା ବେଳେ ବ୍ରାଜିଲରେ 85 ଓ ରୁଷରେ 111 ଦିନ ସମୟ ଲାଗିଥିଲା। ଭାରତରେ ଏହି ସଂଖ୍ୟା ଛୁଇଁବା ପାଇଁ 135 ଦିନ ସମୟ ଲାଗିଛି। ଅନ୍ୟପଟେ ଏବେଠାରୁ କରୋନା ସ୍ଥିତି ଅସମ୍ଭାଳ ହୋଇଥିବା ବେଳେ ସାରା ଦେଶରେ ମୌସୁମୀ ପହଞ୍ଚିଲେ ସ୍ଥିତି ଆହୁରି ଗମ୍ଭୀର ହେବ ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ଆଇଆଇଟି ମୁମ୍ବାଇର ଏକ ରିପୋର୍ଟ ଅନୁଯାୟୀ ହ୍ୟୁମିଡିଟି ବା ଆର୍ଦ୍ରତା ବୃଦ୍ଧି ପାଇଲେ କରୋନା ଭାଇରସ ଅଧିକ ସମୟ ପର୍ଯ୍ୟନ୍ତ ପରିବେଶରେ ବଞ୍ଚି ରହିପାରେ। ଖରାଦିନେ ଥଣ୍ଡା ସର୍ଦ୍ଦି ଭଲ ହେବାକୁ କମ୍ ସମୟ ଲାଗିଥାଏ, ମାତ୍ର ବର୍ଷା ଦିନେ ଥଣ୍ଡା ସର୍ଦ୍ଦି ଅଧିକ ଦିନ ପର୍ଯ୍ୟନ୍ତ ଶରୀରରେ ରହିଥାଏ। ତେଣୁ ଅଧିକ ସଂକ୍ରମଣ ଥିବା ରାଜ୍ୟ ଯେମିତିକି ମହାରାଷ୍ଟ୍ର, ଦିଲ୍ଲୀ, ଗୁଜରାଟ, ତାମିଲନାଡୁ ଆଦିରେ ମୌସୁମୀ ଆସିଲେ ସଂକ୍ରମଣ ବୃଦ୍ଧିର ସମ୍ଭାବନା ଅଧିକ ରହିଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ଯଦି ଭିଡ଼ିଓଟିକି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.